ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। କାଲି ତ ଆମେ ଯାତ୍ରା ଦେଖି ଆସିକି ତ ଶୋଇ ଯାଇଥିଲୁ, ତ ଏବେ ଉଠିଛୁ 7ଟା ବେଳେ। 7ଟାରୁ ଉଠିକି ପୁଣି ବ୍ରସ୍ ତ ସାରି ଦେଇଛୁ। ଏବେ ଯିବୁ ଆମେ ଖାଇବା ପାଇଁ। ହଁ, ଇଏ ତ ଯେତେବେଳେ ପାରିଲା ଛୁଆକୁ ଗେଲିଲା। ଆସିବୁ, ଆୟ। ସେ ଆସିବୁ ମୋ ପାଖକୁ। ଇଏ ତାର ଦାନ୍ତ ଘଷୁଛି। ତ ସମସ୍ତେ ବସୁଛନ୍ତି ଖାଇବା ପାଇଁ, ତ ମୁଁ ବି ଏବେ ଯିବି ଖାଇବା ପାଇଁ। ବହୁତ ଜଣ ଭୋକ ଲାଗିଲାଣି। ଚାଲନ୍ତୁ। ଖାଇସାରିଲା ପରେ ତ ମୁଁ ତ ଗାଧେଇକି ଆସିସାରିଲିଣି, କାହିଁକିନା ଗୋପାଳ ଠାକୁର ଏଠି ପୂଜା କରିବା ବସିକି ପେଶି ଝିଆରୀ। ସେ ତାର ଗୋପାଳ ଡ୍ରେସ୍ ପିନ୍ଧଉଛି, ତା ପୂଜାରେ ବ୍ୟସ୍ତ ଅଛି। ମୁଁ ଟିକେ ପଳେଇ ଆସିଲି ଲୁଗା ଶୁଖିବା ପାଇଁ, ତାପରେ ପୂଜା କରିବା ମିଶିକି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ ଛାତ ଉପରେ। ସେ ତାର ପୂଜା କରୁଛି। ତ ଛାତ ଉପରେ ଏଇ ଠାକୁର ଘର, ହେଲେ ମୋ ଲୁଗାକା ଶୁଖିଦିଏ, ତାର ପୂଜା କରିବା। ଲୁଗା ଶୁଖିବା ମୁଁ ପଳେଇ ଆସିଛି ଗୋପାଳ ଛୁଆକୁ ଧରିବା ପାଇଁ। ତ ତାକୁ ଧରିଛି ବସିକି ଏଇଠି। ତାପରେ ତାଙ୍କ ବସିଛନ୍ତି, ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି, ବସିଛନ୍ତି। ତ ମୁଁ ଏଠି ଧରିଛି ଠାକୁରଙ୍କୁ। ସେମାନେ ତାଙ୍କର ଖୁଆଖୁଇରେ ବ୍ୟସ୍ତ ହେବେ ଭୋଗ। ଆଉ ମୁଁ ତ ସଜଉଥିଲି ୟାଙ୍କୁ ବସିକି, ତ ସଜା ଶେଷ। ମୁଁ ତ ଆସିଲି ମାନେ ଫଟୋ ତ ଆଗେ ଉଠେଇମି ନା।
ପାଣି ପିଇଲେ କଷ୍ଟ।
ମୋ ମାଆକୁ ତ ତାଙ୍କ ତଳେ ଖାଉଛନ୍ତି, ଆମ ଉପରେ ବସିକି ଠାକୁର ପୂଜା କରୁଛୁ। ତ ପୂଜା ସାରି ତ ଆମେ ପଳେଇ ଆସିବେ ତଳକୁ। ମୋ ମା ଭାଉଜ ବସାଇଛନ୍ତି ଆଉ ରୋଷେଇ କରିବା ପାଇଁ।
ସେ ଯେ ଦୀପୁ ଆମକୁ ଯାଇନଥିଲା ନା?
ହଁ, ଆମେ ତ ରୋଷେଇ ତ ଚାଲିଥିଲା, ତ ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ନିଦ ତ ଭାଙ୍ଗି ଯାଇଛି। ତେଣୁ ଆମେ ଟିକେ ଖାଇବୁ ପୁରା ଖାଇଲା ବେଳେ ଉଠିଛୁ ଆମେ। ତ ଏତେ ଜୋର ଯାତ୍ରା ନିଦ ଲାଗିଛି। ଆଜି ବି ପୁଣି ଯାତ୍ରା ଦେଖିବା ପାଇଁ ଯିବୁ। ତ କେହି ଖାଇନାହାନ୍ତି, ତ ଖାଇଗଲେଣି, ତ ମୁଁ ବି ଖାଇବି ଏବେ। ତ ବୁଢ଼ୀ ମା ତାଙ୍କର ଖାଇବା ପାଇଁ ବସିଛନ୍ତି, ତ ଆମେ ଏବେ ବସିବୁ।
ଦିଦି, ଟମାଟୋ ଫୁଟି ଦେଇଥିଲେ କି ଏ ସିଝେଇ ଆଣିଥିଲେ କି ନା କଞ୍ଚା ଟମାଟୋ ନା?
ହଁ, ଦାଦା ତାଙ୍କ ଦୋକାନ ଯାଇଥାନ୍ତେ।
ଆମେ ତ ଆସିକି ପହଞ୍ଚି ନଈ ପାଖରେ। ତ ମୁଁ ଯାଇଥିଲି ଆଳୁ ପିଆଜ ଆଣିବା ପାଇଁ। ଆଳୁ ପିଆଜ ତ ଘିନିକି ଆସିସାରିଛୁ। ତ ଆମେ ଟିକେ ଝିଆରୀ ମୁଁ ଟିକେ ପଛରେ ଆସିଲି, ଆଉ ନାଇଁ ସନ୍ଧ୍ୟା ହେଇଗଲାଣି। ହଁ, ଏପଟରେ ହେଲା ଗୋରୁ ଆସୁଛି ପହଁରି ପହଁରି, ଆଉ ସେପଟରେ କଦଳୀ ବାଙ୍ଗାରେ ଛେଳି ଆସୁଛି। ଆଉ ନୂଆ ଦୃଶ୍ୟ ଗୋଟେ ଦେଖୁଛି ଆଉ କେତେ ଦିନ ପରେ।
ଅଣ୍ଡିଆ ଗୋଟେ ଚାଲିଛି ଆମର।
ଗୋରୁମାନେ ତ ଆସି ତ ପହଞ୍ଚିଗଲେ ଆର ପାରିରେ। ସେପଟରେ ତ ପରିବା ଚାଷ ହୁଏ, ଆଉ ଏପଟେ ତ ଗାଁ, ଆଉ ସବୁବେଳେ ଖାଲି ବଣ ନା। ସେପଟେ ଛେଳି ଆସୁଛନ୍ତି କଦଳୀ ବାଙ୍ଗାରେ।
ମା କଟି ବୁଢୀ।
ଲୋକମାନେ ଗୋରୁ ବି ଘିନିକି ପହଁରି ପହଁରି ବି ଆସୁଛନ୍ତି। ଏପଟେ ଛେଳି ଆସୁଛି। ହଁ, ଛେଳି ତାର ଆସୁଛି।
ମୁଁ ମାଛ ଧରିମି।
ଭାଇ କି କହିବୁ କାଲି ସକାଳେ ନେଇ।
ହଁ, ଛେଳିମାନେ ତାଙ୍କର ଆସିଲେ କଦଳୀ ବାହାଙ୍ଗାରେ। ପୁରା ମସ୍ତ। ତ ମୁଁ ଦେଖୁଛି ନୂଆ ଦୃଶ୍ୟ ଗୋଟେ ଆଉ।
ଆସିଲେ ବୋଲିକା ସିନା ଦେଖିଲୁ, ନ ଆସିଲେ ଘର ପାଖରେ ଥିଲେ ଦେଖିପାରିବୁ।
ହୁଁ, କେମିତି ଯିବେ ସେମାନେ?
କେମିତି ଢେଇଁକି ଯିବେ।
ଗୋଡ଼ ଫୋଡ଼ ଓଦା କରୁନାହାନ୍ତି। ଲୋକମାନେ ତାଙ୍କର ଘାସ ଏକା ନେଇକି ତାର ଆସୁଛନ୍ତି। ପନିପରିବା ତ ସେପଟେ ରହିଛି, ପନିପରିବା ବି ତୋଳିକି ନେଇକି ଆସୁଛନ୍ତି। ସନ୍ଧ୍ୟା ତ ବହୁତ ହେଲାଣି, ତ ଆମେ ଏବେ ଯିବୁ ଘରକୁ। ଆହୁରି ଛେଳି ଆଇବ।
ଆଉ ଆସିବ, ହଁ, ଆଉ ଆଇବ ସେ ଟାଇମ୍ରେ ଯିବ, କିନ୍ତୁ ଇଏ କରେ ଫଟୋ ଉଠେଇଛି।
ହଁ, ତ ସେଠି ନଦୀରୁ ଘୁରି ଆସିକି ଆମେ ଇଏ ତାର ଏଠି ସଞ୍ଜ ଦେବାରେ ଲାଗି ପଡ଼ିଛି। ଗୋପାଳ ଠାକୁର ପାଖରେ ସଞ୍ଜ ଦଉଛି। ନହେଲେ ଆମକୁ ନାଇଁ ଡାକ୍ତର ପାରିଲାନି ପୁଚକା ଖାଇବା ପାଇଁ ଯିବା ବୋଲି। ତ ପୁଚକା ବାଲା ତ ସେଠି ବଇଛି ନା, ତ ଆମେ ଯିବୁ ଏବେ ପୁଚକା ଖାଇବା ପାଇଁ। ସଞ୍ଜ ଦେ, ସଞ୍ଜ ଦେ ଜଲ୍ଦି।
ଥାଉ, ମୁଁ ଆସିଲେ କହିବି।
ହଁ, ଆସ। ତେଣୁ ଆମେ ଟିକେ ଏବେ ଗଲୁ ପୁଚକା ଖାଇବା ପାଇଁ। ତେଣୁ ଫୋନ କରୁଛି ଏଠି ତା ସଞ୍ଜ ଦେବା ବଂଶବାଡ଼ି ପାଖରେ। ଆମେ ଯିବା ପୁଚକା ଖାଇବା ପାଇଁ। ସବୁଟା ଅନ୍ଧାର ହେଇଯାଇଛି। ଆଉ ତାପରେ ପଳେଇ ଆସୁ ପୁଚକା ଖାଇବା ପାଇଁ। ତେଣୁ ଏଇଠି ଯେଠି ଯାତ୍ରା ସହିତ ପୁଚକା ବାଲା ବସିଛି, ତେଣୁ ପୁଚକା ଖାଉଛୁ। ତାଙ୍କର ପୁଚକା ଖାଉଛନ୍ତି, ଆମେ ଲାଷ୍ଟରେ ଖାଇବୁ। ହଁ, ମୋ ଭାଉଜ, ମୋ ମା ତାଙ୍କର ପୁଚକା ଖାଉଛନ୍ତି। ସେ ପ୍ୟାଣ୍ଡେଲ ମାରା ହେଇଛି, ତ ଆମେ ଏବେ ଖାଇବା, ଆମ ସିରିଏଲ ପଡ଼ିଯାଇଛି। ହଁ, ପୁଚକା ଖିଆ ସାରିକି ଆମେ ପଳେଇ ଆସିଛୁ ଏବେ ରୋଷେଇ ଘରକୁ, କାହିଁକି ନା ସେଠି ରୋଷେଇବାସ ଚାଲିଛି। ଛାଙ୍କା ଛୁଙ୍କିରେ ଏବେ ବ୍ୟସ୍ତ ମୋ ମା, ଭାଉଜ, ଦିଦିକି। ଆର ଛାଙ୍କା ଛୁଙ୍କି ହେଉଛି।
ସିଏ ଆଇଲା ମାମୁଁ ତାଙ୍କର ବୁଲିବନି ବୁଲିବନି ତମ ଛୁଆକୁ।
ଛାଙ୍କା ଛୁଙ୍କି ତ ହେଉଛି। ମୋ ଭାଉଜ ତାଙ୍କର ଛାଙ୍କୁଛନ୍ତି। ଆମର ଚାରି ଜଣ ତାଙ୍କର ପଳେଇଛନ୍ତି ଯାତ୍ରା ପାଖକୁ, ସେଥିପାଇଁ ବୁଲୁଛନ୍ତି ତ ସେଥିପାଇଁ ଟିକେ ପାଟି ହେଉଛି। ଆଉ ତେଣୁ ସେଥିପାଇଁ ମୁଁ ତ ଯାଇନି, ତେଣୁ ଏଇ ଘୁରିକି ଆସିଲି। ଆଉ ବିଛୁଆତି ବିଛୁଆତି, ହଁ, ନେଙ୍ଗୁସ। ହଁ, ତ ଆମେ ଟିକେ ଯିବୁ ଏବେ ଟିକେ ପେଟେଲ ପାଖକୁ। ରୋଷେଇ ତ ସରିଯାଇଥିଲା, ତେଣୁ ମୋର ଖିଆପିଆ ସରିଯାଇଛି। ତେଣୁ ସେପଟେ ଯାତ୍ରା ବି ଆରମ୍ଭ ହେଲାଣି, ମେଲୋଡ଼ି ଷ୍ଟାର୍ଟ ହେଇଛି। ତ ଗୋଟେ ତ ଆମେ ଏବେ ପଳେଇବୁ, ସମସ୍ତେ ବାହାରି ସାରିଲେଣି। ତ ଖିଆପିଆ ବି ହେଉଛି, ଓଡ଼ିଆ କଣ ବସିକି ଖାଉଛନ୍ତି। ଆମେ ତ ଏବେ ଯିବୁ, ତେଣୁ ସେଠିକି ଗଲା ପରେ କ'ଣ ହେଉଛି ଦେଖିବା। ଆମେ ତ ଆସିକି ପହଞ୍ଚି ଯାଇଛୁ, ତେଣୁ ଏ ଯାତ୍ରା ତ ମେଲୋଡ଼ି ଆରମ୍ଭ
ତା ସହିତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ନିଜ ସମର୍ପି ଦେଇ ଆମ୍ଭେ ଚ୍ୟାଲେଞ୍ଜ
ଆମେ ଛୁଆକୁ ଧରିକି ବଇଛି। ତ କେତେ ଲୋକ ତ ଆସିଛନ୍ତି, ତ ବହୁତ ଭିଡ଼ ହେଇଛି। ଆସିକି ପଛରେ ବସୁଛୁ, ତ ଆଗରେ ବସିଲା ସୁସାଉ ନାହିଁ।
କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା।
ହଁ, ଯାତ୍ରା ଦେଖି ତ ଆମର ଆସି ଯାଇଛୁ। ତ କାଲିକି ତ ବହୁତ ଜୋର ନିଦ ଆସିଲା, ତ ଆଜି ଆଗରେ ନିଦ ହିଁ ନାହିଁ ଆମକା। ସେଥିପାଇଁ ଆମେ ତ ପୁଣି ଯାଇଥିଲୁ, ତ ପୁଣି ଆସିକି ଏବେ ଶୋଇବା ପାଇଁ ମୋ ମା ତାଙ୍କର ବିଛଣା କରୁଛନ୍ତି ଆମକା ପାଇଁ। ତାହେଲେ ଆମେ ଶୋଇବୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।